ନିତ୍ୟାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନ ଆପଣଙ୍କର ସବୁଦିନ ପାଇଁ ସ୍ମରଣୀୟ ହେଇକି ରହୁ। ଆଜି ଦିନରେ ବିଶ୍ୱନିୟନ୍ତା ଭଗବାନ ଆପଣଙ୍କୁ ସମସ୍ତଙ୍କ ମନ ଭିତରେ ଥିବା ରାଗଦ୍ୱେଷକୁ ଦୂର କରି ଆପଣଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଆଶୀର୍ବାଦ ବୃଷ୍ଟି କରାନ୍ତୁ ଏବଂ ଭଗବାନ ଆପଣଙ୍କର ଆଜି ଯାତ୍ରା ପଥକୁ ପୁଷ୍ପିଳ କୁସୁମିତ କରାନ୍ତୁ। ଆପଣଙ୍କ ରାସ୍ତାରୁ ସମସ୍ତ କଣ୍ଟାକୁ ଆଜି ଦୂରେଇ ଦିଅନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ ମଙ୍ଗଳମୟଙ୍କ ପାଖରେ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 12 ଦିନ, ଜାନୁଆରୀ ମାସ 25 ତାରିଖ, ଶୁକ୍ରବାର। ଦିନମାନ ଆଜି କନ୍ୟା ଚନ୍ଦ୍ର ଭୋଗ ହେବ। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର। ଏ ଚାରିଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲ ଖାଇବା ମନା, ବେଲ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଅଭ୍ୟାସ ଅଟଇ ମନର ଏକା ପରମ ଯୋଗ, ଅଭ୍ୟାସ ବଳରେ ଦୁର୍ଯୋଗ ଯାଇ ହୁଏ ସୁଯୋଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମି ପରମାନନ୍ଦ।
ପ୍ରଥମ ପଦରେ ବାବା କହିଲେ ଅଭ୍ୟାସ। ଛୋଟ ଛୁଆ ସ୍କୁଲକୁ ଗଲା ବେଳକୁ ଅଷ୍ଟମ ସପ୍ତମ ପଢୁଥିବ, ସ୍କୁଲ ଗଲା ବେଳକୁ ବସ୍ତାନି ବହି ସିଲଟ ନେଇଯିବ, ଯାଇ କୋଉ ଗଛରେ ଚଢ଼ିକି ଲୁଚିକି ରହିବ, ସ୍କୁଲ ଯିବନି। ସ୍କୁଲ ଛୁଟି ହେଲା ବେଳକୁ ଛୁଆ ଆସି ଘରେ ପହଞ୍ଚିବ, ବାପା ପଚାରିବ ସ୍କୁଲ ଯାଇଥିଲୁ? ହଁ ବାପା, ଆଜି ପଢ଼ିକି ଆଇଛି। ମା ପଚାରିବ ସ୍କୁଲ ଯାଇଥିଲୁ? ହଁ, ଆଜି ସବୁ ପଢ଼ି ଦେଇକି ପଳେଇ ଆଇଛି। କାହିଁକି ଆଜ୍ଞା? ଅଭ୍ୟାସ ନ କଲେ ପାଠଟା ବିଷ ଭଳିଆ ଲାଗେ। ହେଁ, ମୁଁ କହୁନି, ଶ୍ଲୋକ ନାହିଁ, ବିନାଭ୍ୟାସ ବିସଙ୍ଗ ବିଦ୍ୟା ଭୋଜନେ ଅଜୀର୍ଣ୍ଣେ ଭୋଜନମ ବିଷ, ବିଷଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ଯିଏ ଅଭ୍ୟାସ ନ କଲା ତାର ପାଠଟା ତାକୁ ବିଷ ଭଳିଆ ଲାଗିବ। ଖାଲି ସେତିକି ନୁହେଁ, ଆଉ ଅଭ୍ୟାସ କଲେ ଯୋଉଟା ନ ହବା କାମ ସେଇଟା ହେଇଯିବ।
ମୁଁ କହୁନି, ଜଣେ କବି କହିନଥିଲେ କଣ? ମନେ ପକାନ୍ତୁ ଆଜ୍ଞା, କଣ କହିଥିଲେ ନା, ଅଭ୍ୟାସ ବଳେ ଶିଶୁ ଯଥା ବୋଲେ ଗୋବିନ୍ଦ, ଏ ତ ଶିଖଇ କ୍ରମେ କହି କଥା ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ଛୁଆଟା ଚାଲୁଥିବ, ଚାଲୁ ଚାଲୁ ଗଡ଼ି ପଡୁଥିବ, ପୁଣି ଉଠୁଥିବ, ପୁଣି ଚାଲୁ ଚାଲୁ ପଡ଼ି ଯାଉଥିବ, ପୁଣି କାନ୍ଥକୁ ଧରିକି, ଖଟକୁ ଧରିକି, ଆପଣମାନଙ୍କ ଗୋଡ଼କୁ ଧରିକି ପୁଣି ଠିଆ ହେଇ ପଡୁଥିବ। ଭାଗବତ କଣ କହେ ନା, ଅଭ୍ୟାସ ବଳେ ଶିଶୁ ଯଥା ବୋଲେ ଶିଖଇ କ୍ରମେ କହି କଥା ବୋଲେ
ଗୋବିନ୍ଦ, ଗୋବିନ୍ଦ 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 ବୋଲେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ଥରକୁ ଥର ପଡ଼ି ତଳେ ବୋଲେ ଚାଲଇ ଅଭ୍ୟାସର ବଳେ
ଗୋବିନ୍ଦ, ବୋଲେ ଗୋବିନ୍ଦ, ସେ ମକରନ୍ଦ ପାନ କରେ ବୋଲେ ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ବୋଲେ ଗୋବିନ୍ଦ।
ଅଭ୍ୟାସ ଥିଲେ। ହଁ, ଆଉ ହଁ ବାପା ମାନେ, ଜୀବନ ସାରା ଯୋଉ ଅଭ୍ୟାସଟା ଆପଣ କରିଥିବେ ନା, ମଲା ବେଳକୁ ପ୍ରାଣ ପ୍ରୟାଣ ସମୟରେ ସେଇ ଅଭ୍ୟାସଟା ହିଁ କାମରେ ଆସେ। ସତ ବାବା ସେଇ କଥାଟି କହିଲେ କଣ? ଅଭ୍ୟାସ ଅଟଇ ମନର ଏକା ପରମ ଯୋଗ, ଅଭ୍ୟାସ ବଳରେ ଦୁର୍ଯୋଗ ଯାଇ ହୁଏ ସୁଯୋଗ। ଅଭ୍ୟାସ କରନ୍ତୁ, ଯୋଉ କାମଟା ଆପଣଙ୍କୁ ଅସମ୍ଭବ ମନେ ହଉଛି। ଏ ଛୁଆମାନେ ଯେତିକି ବାଇଆ ଗୀତା ଦେଖୁଛ, ଯଦି ପାଠଟା ମନେ ରହୁନି, ପାଠ ପଢ଼ିବାକୁ ଇଚ୍ଛା ହଉନି, ଅଭ୍ୟାସ କର ନା, ନିଶ୍ଚିତ ପାଠ ମନେ ରହିବ, ନିଶ୍ଚିତ ସବୁ ହବ। ଅଭ୍ୟାସ ପରା ବଡ଼। ତା ତଳୁ କଣ କହିଲେ? କହିଲେ ଇହ ଲୋକେ ଯାହା ବୋଲାଇ ଦୁଃଖ ପରମ ସୁଖ, ସୁଖୀ ବୋଲି ଯାକୁ କହନ୍ତି ସେହୁ ଭୋଗଇ ଦୁଃଖ।
ଗୋବିନ୍ଦ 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 ବୋଲ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଶାରେ ଆଶାଇ ଯେ ହୁଏ ସେହି ବିଧିରେ ଦୁଃଖୀ, କ୍ଷଣସ୍ଥାୟୀ ସୁଖ ଅଟଇ ସଦା ଦୁଃଖରେ ଲେଖି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧର୍ମ ସୁଖମୟ ଅଟଇ ଅଧର୍ମ ହିଁ ଦୁଃଖ, ମାୟା ଶକ୍ତ ଲୋକେ ଧର୍ମଟି ଦୁଃଖ ଅଧର୍ମ ସୁଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁଖ ଦୁଃଖ ବାବା କଲେ ମୀମାଂସା। ଯୋଉ ଲୋକ ମାୟା ଶକ୍ତ ହେଲା ସିଏ ଦୁଃଖୀ। ଗୋଟେ ପଦରେ ମୀମାଂସା। ଯୋଉ ଲୋକ ମାୟାରେ ଆସକ୍ତ ହେଲା ସେ ଦୁଃଖୀ। ମାୟା କେବେ ଛାଡ଼ିବନି କି ଦୁଃଖ କେବେ ତୁଟିବନି। ଯିଏ ମାୟାକୁ କାଟିଲା ସେ ସୁଖୀ। ମାୟା ମାନେ କାମନା। ଯୋଉଠି କାମନା ରହିଲା, ମାୟା ଲାଗିଲା, ସେଇଠି ଦୁଃଖ ଆଇଲା। ଆମେ ତ ମଣିଷ, ଆମେ ସବୁ ମଣିଷ ଆଜ୍ଞା, ମାୟା ଲାଗିଛି, କାମନା ଲାଗିଛି। ବାବା ଏଇଠି ଦେବରାଜ ଇନ୍ଦ୍ରଙ୍କ କଥା ଗୋଟେ କହିଛନ୍ତି। ଦେଖନ୍ତୁ ମାୟା କାମନାଟା କେମିତି ଲାଗିଛି ତାଙ୍କ ଭିତରେ। କେମିତି ବାବା କଣ କହିଲେ? ଦେବ ଅଧିପତି ବାସବ ଦିନେ ଶୁକରୀ ସଙ୍ଗେ, ଶୁକର ରୂପରେ ଜନମି ରତି କରିଲେ ରଙ୍ଗେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେବ ଅଧିପତି ବାସବ ମାନେ ଇନ୍ଦ୍ର। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା ଏସବୁ କେଡ଼େ କେଡ଼େ ସୁନ୍ଦରୀ ଅପ୍ସରୀ। ଏ ସୁନ୍ଦରୀ ଅପ୍ସରୀ ମାନେ ଯାହା ପାଖରେ ସବୁବେଳେ ରହିଥାନ୍ତି। ନିଜେ ସଚି ମା କେଡ଼େ ସୁନ୍ଦରୀ, ଇନ୍ଦ୍ରଙ୍କ ସ୍ତ୍ରୀ। ଏମିତି ସବୁ ସ୍ତ୍ରୀ ମାନେ ଥାଉଁ ଥାଉଁ, ଏମିତି ସବୁ ମନମୋହିନୀ ମାନେ ସ୍ୱର୍ଗପୁରରେ ଥାଉଁ ଥାଉଁ ଇନ୍ଦ୍ର କ'ଣ କଲେ ଦିନେ ଜାଣିଛନ୍ତି? ବାଇଆ ବାବା କହିଲେ କ'ଣ କଲେ? ଗୋଟେ ଘୁଷୁରୀକୁ ଦେଖିକି ତା ପ୍ରତି ଆସକ୍ତ ହେଲେ। କି କି ଦେଖନ୍ତୁ, ଦେବରାଜ ଇନ୍ଦ୍ର ଏତେ ସୁନ୍ଦରୀ ସ୍ତ୍ରୀ ଥାଉଁ ଥାଉଁ ଗୋଟେ ଘୁଷୁରୀକୁ ଦେଖି ଆସକ୍ତ ହେଲେ। ଚିନ୍ତା କଲେ ମୁଁ ତ ଏ ରୂପରେ ଘୁଷୁରୀ ସହିତ ପ୍ରେମ କରିପାରିବିନି। କଲେ କ'ଣ? ନିଜେ ଘୁଷୁରୀ ରୂପକୁ ଧଇଲେ। କାହିଁକି? ପ୍ରେମ କରିବା ପାଇଁ। ଏ ବାପା ମାନେ, ଦେବତା ମାନେ ତ ଇଏ, ଆମେ ତ ସାମାନ୍ୟ ମଣିଷ। କାହିଁକି? ପ୍ରେମଟା କେମିତିଆ ଜିନିଷ?
ଭାରି ଖସଡ଼ା ସେ ବାଟ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ମୁଁ କହୁନି, କବି କହିନଥିଲେ କଣ ନା, ପିରତି ପଥ ଖସଡ଼ାରେ ସଙ୍ଗାତ, ପିରତି ପଥ ଖସଡ଼ା, ପିରତି ପଥ ଖସଡ଼ା
ସଙ୍ଗାତ, ପିରତି ପଥ ଖସଡ଼ା।
ବଢିଆ। ନ ଜାଣି ତହିଁକି ପାଦ ବଢାଇଲେ, ନ ଜାଣି ତହିଁକି ପାଦ ବଢାଇଲେ, କଣ ନା ପଦ ପଦ କେ କଚଡ଼ାରେ ସଙ୍ଗାତ, ପିରତି ପଥ ଖସଡ଼ା।
ପିରତି ପଥ ଖସଡ଼ା ସଙ୍ଗାତ, ପିରତି ପଥ ଖସଡ଼ା।
ଭାରି ଖସଡ଼ା ସେ ବାଟ, ବହୁତ ଖସଡ଼ା। ବାପା ମାନେ, କଳି ଯୁଗରେ ଯେତେ କେସ୍ ବାସ ଗଣ୍ଡଗୋଳ ଝାମେଲା ଝାଣ୍ଟି ହଉଛି ନା, ତାର ମୂଳ କାରଣ ହେଲା ଇଏ ପ୍ରେମ। ହଁ, କିନ୍ତୁ ସତ କହିବାକୁ ଗଲେ ଆପଣମାନେ କହିବେ, ଦେବରାଜ ଇନ୍ଦ୍ର ଭଳିଆ ଦେବତା ଗୋଟେ ଘୁଷୁରୀ ସାଙ୍ଗରେ ପ୍ରେମ କଲେ, କାହିଁକି କଲେ? ପ୍ରେମର ମୂଲ୍ୟ ଜାଣିଛନ୍ତି ନା ସିଏ? ଗୋଟେ ପୁରୁଣା କାଳିଆ ପଦ ଗୋଟେ ଗାଉଛି, ଆଜି ମନେ ପଡୁଛି ଆପଣମାନଙ୍କ ଆଗରେ। ଗୋଟେ ବହୁତ ପୁରୁଣା କାଳିଆ ଭାରି ସୁନ୍ଦରିଆ ସ୍ୱରର ଗୀତ ଗୋଟେ। କଣ ସେ ଗୀତଟି ଶୁଣନ୍ତୁ ବାପା ମାନେ। ପ୍ରେମର ମୂଲ ଜାଣେ ସିନା ପ୍ରେମିକ ଅନ୍ତର, ପ୍ରେମର ମୂଲ ଜାଣେ ସିନା ପ୍ରେମିକ ଅନ୍ତର, ପ୍ରେମର ମୂଲ ଜାଣେ ସିନା
ପ୍ରେମିକ ଅନ୍ତର ପ୍ରେମର ମୂଲ ଜାଣେ ସିନା।
ପ୍ରେମହୀନ ଜନ ମନ, ପ୍ରେମହୀନ ଜନ ମନ, ପଶୁଠୁ ଇତର, ପ୍ରେମର ମୂଲ ଜାଣେ ସିନା।
ପ୍ରେମିକ ଅନ୍ତର ପ୍ରେମର ମୂଲ ଜାଣେ ସିନା। ପ୍ରେମିକ ଅନ୍ତର ପ୍ରେମର ମୂଲ ଜାଣେ ସିନା।
ପ୍ରେମ ଦିଏ ଖସାଇ, ପ୍ରେମ ଦିଏ ଖସାଇ, ମେରୁ ଶିଖେ ବସାଇ।
ପ୍ରେମ ଦିଏ ଖସାଇ, ମେରୁ ଶିଖେ ବସାଇ।
ଠେଲି ଦିଏ ସ୍ୱର୍ଗୁ ନର୍କ ଦ୍ୱାର, ମୂଲ ଜାଣେ ସିନା।
ପ୍ରେମିକ ଅନ୍ତର ପ୍ରେମର ମୂଲ ଜାଣେ ସିନା।
ହରି ହରି।
ଅନ୍ତର ପ୍ରେମର ମୂଲ ଜାଣେ ସିନା। ପ୍ରେମିକ ଅନ୍ତର ପ୍ରେମର ମୂଲ ଜାଣେ ସିନା।
ଦେବରାଜ ଇନ୍ଦ୍ର ଗୋଟେ ଘୁଷୁରୀ ସାଙ୍ଗରେ ପ୍ରେମ କଲେ। ଏ ଜ୍ଞାନୀ ଭକ୍ତବୃନ୍ଦ ବାପା ମାନେ, ଯଦି ପ୍ରେମ କଲେ ଭାରି ଅପମାନିତ ହେବାକୁ ପଡ଼ିଲା। ଦେବତା ମାନେ ଦେଖିଲେ ଆମ ରାଜସିଂହାସନ ଫାଙ୍କା ପଡ଼ିଗଲା, ଇନ୍ଦ୍ର ତ ଯାଇକି ଘୁଷୁରୀ ସାଙ୍ଗରେ ପ୍ରେମ କରୁଛନ୍ତି, ଘୁଷୁରୀର ଛୁଆ ପିଲା ହେଲେଣି, ସ୍ୱର୍ଗରେ ରାଜା କିଏ ହବ? ପିତାମହ ବ୍ରହ୍ମା ଥିଲେ, କହିଲେ ରୁହ ରୁହ, ମୁଁ ତାକୁ ମନେ ପକେଇ ଦଉଛି, ସେ ସ୍ୱର୍ଗକୁ ଆସିବା ଦରକାର। ପିତାମହ ବ୍ରହ୍ମା ମନେ ପକେଇ ଦେଲେ, ଇନ୍ଦ୍ର ତମେ ସ୍ୱର୍ଗର ରାଜା, ଗୋଟା ଘୁଷୁରୀ ସାଙ୍ଗରେ କ'ଣ ପ୍ରେମ କରୁଛ? ଫେରି ଆସ ନିଜ ଧାମକୁ, ନିଜ ପୁରକୁ ଫେରି ଆସ। ତମେ କ'ଣ ଘୁଷୁରୀ ସାଙ୍ଗରେ ପ୍ରେମ କରିବାଟା ଠିକ ହଉଛି? ଇନ୍ଦ୍ର ଘୁଷୁରୀ ରୂପରେ ଥାଇକି ଏମିତି ଅନେଇଲେ, କହିଲା ଓ ପିତାମହ ବ୍ରହ୍ମା, ଅନ୍ୟକୁ ଉପଦେଶ ଦବା ପୂର୍ବରୁ ଆଗେ ନିଜକୁ ଦେଖ। ବ୍ରହ୍ମା ଅନେଇଲେ, କ'ଣ ନିଜକୁ ଦେଖ? ଇନ୍ଦ୍ର କହିଲେ ତମେ କୋଉ କମ? କହିଲା ମାନେ? ମନେ ପକେଇଲ ନା କ'ଣ? ନା ସୁର ସଭାରେ ଧାତା ହରେ ଉର୍ବଶୀ ଯହୁଁ ପଞ୍ଚଶର ପ୍ରହାରୀ। ସୁର ସଭାରେ ଧାତା ହରେ ଉର୍ବଶୀ ଯହୁଁ ପଞ୍ଚଶର ଶଙ୍କି ଯାଇ କାମେ ଭାନୁ
ପ୍ରହାରୀ।
କୋଉ କମ ବ୍ରହ୍ମା? ନା ମୁଁ କଣ କଲି? ନା ତମେ ନିଜ ଝିଅ ଉର୍ବଶୀକୁ ପରା ପ୍ରେମ କରୁଥିଲ ସ୍ୱର୍ଗ ସଭାରେ। ବ୍ରହ୍ମା ଏମିତି ମୁହଁ ତଳୁ କରି ପଳେଇଲେ। କହିଲେ, ନାଇଁ, ମୁଁ ଆଉ ତତେ ଡାକିବିନି, ଆଉ ଯୋଉ ଦେବତା ଡାକୁଛନ୍ତି ଡାକନ୍ତୁ। ମୁଁ ଡାକିଲା ବେଳକୁ ମୋ ଗୋଇ ପୁରାଣ ତୁ ଖୋଳୁଛୁ, ମୁଁ ଆଉ ତତେ କିଆଁ ଡାକିବି? ବ୍ରହ୍ମା ପଳେଇଲେ। କହିଲେ, ଆଉ କିଏ ଡାକିବ? ଆରେ, ଇନ୍ଦ୍ର ନ ଆଇଲା ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ଅରାଜକ, କରିବା କଣ? ଆଉ ଜଣେ ଦେବତା ଥିଲେ। କହିଲେ, ରୁହ, ମୁଁ ଡାକି ଦଉଛି, ବ୍ୟସ୍ତ ହୁଅନି। କିଏ? ଦେବଦେବ ମହାଦେବ। ଅନେଇ ଦେଲେ ଶିବଶଙ୍କର, ଓ ଇନ୍ଦ୍ର। ଇନ୍ଦ୍ର କହିଲେ, ହଁ। କହିଲେ, ତମେ ଚିନ୍ତା କଲ, ତମେ ନିଜ ରୂପ ଛାଡ଼ି ଗୋଟେ ଘୁଷୁରୀ ରୂପରେ ଗୋଟେ ଘୁଷୁରୀ ସହିତ ପ୍ରେମ କରୁଛ, ଏଇଟା କେତେ ଦୂର ଠିକ? ନିଜ ରୂପ ଛାଡ଼ିକି କେହି ପ୍ରେମ କରେ? ତମେ ଜଣେ ସ୍ୱର୍ଗର ରାଜା ହେଇକି ଏ କାମ କରୁଛ, ତମକୁ ଭଲ ଲାଗୁଛି? ଇନ୍ଦ୍ର ଅନେଇଲେ, କହିଲେ, ଓ ଶିବଶଙ୍କର, କହିବି ତମ ପୋଥି ପୁରାଣ, ତମେ କୋଉ କମ? ଶିବ କହିଲେ, ମୁଁ କଣ କଲି? କହିଲେ, ମନେ ପକା, ନାଗ ନାଗୁଣୀ ରୂପରେ ପ୍ରେମ କରିଥିଲ, ଦାରୁକ ବନରେ ନାଗେଶ୍ୱର ବୋଲାଇଲ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ତମ ସ୍ତ୍ରୀ ପାର୍ବତୀ ଯେତେବେଳେ ନାଗୁଣୀ ହେଇଗଲେ, ତମେ ସେତେବେଳେ ନାଗ ହେଇଗଲ। ମନେ ପକା, ଦାରୁକ ବନ, ଦାରୁକ ବନ ଏବେ ବି ଜ୍ୟୋତିର୍ଲିଙ୍ଗ ଅଛି ଯୋଉଠି ନାଗ ନାଗୁଣୀ ନାଗେଶ୍ୱର ନାଁରେ ଜ୍ୟୋତିର୍ଲିଙ୍ଗ। ସବୁଠୁ ଆମ ଭାରତ ଭିତରେ ସବୁଠୁ ଉଚ୍ଚା ଶିବ ମୂର୍ତ୍ତି, ସବୁଠୁ ବଡ଼ ଶିବ ମୂର୍ତ୍ତି ଆମେ ସେଇଠି ହିଁ ଦେଖିବା, ଦାରୁକା ବନ। ଯୋଉ ଦାରୁକା ବନରେ ନାଗ ନାଗୁଣୀ ହେଇକି ଏବେ ବି ପୂଜା ପାଉଛ ତମେ, କଣ ମନେ ନାହିଁ? ତମେ ରୂପ ଛାଡ଼ିକି ପ୍ରେମ କଲା ବେଳକୁ କରିବ, ମୁଁ ରୂପ ଛାଡ଼ିକି ପ୍ରେମ କଲେ ଦୋଷ ହବ? ଶିବ କହିଲେ, ହଉ, ତୁ ତୋର ହେଇଥା, ମୁଁ ଯାଉଛି। ଶିବ ପଳେଇଲେ। ଆଉ କିଏ ଅଛି କହିବ? ଆଉ କିଏ ଅଛି କହିବ? ଆଉ ଜଣେ ଦେବତା ଥିଲେ। କହିଲେ, ରହିଥ, ମୁଁ ଡାକୁଛି। କିଏ ସିଏ? ଇଏ ଆଉ କେହି ନୁହଁ, ଇଏ ହଉଛନ୍ତି ସୂର୍ଯ୍ୟ, ରବି ନାରାୟଣ। ସୂର୍ଯ୍ୟ କହିଲେ, ମୁଁ ନିଷ୍କଳଙ୍କ, ମୁଁ କେବେ ରୂପ ପରିବର୍ତ୍ତନ କରିନି କି ପ୍ରେମ କରିନି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଡାକିଲେ, ହେ ଇନ୍ଦ୍ର। ଇନ୍ଦ୍ର ଅନେଇଲେ, କଣ କହୁଛ? କହିଲେ, ରୂପ ପରିବର୍ତ୍ତନ କରିକି ପ୍ରେମ କାହିଁ କରୁଛ, ଫେରି ଆସ। ଇନ୍ଦ୍ର କହିଲେ, ତମେ କୋଉ କମ? ସୂର୍ଯ୍ୟ କହିଲେ, ମୁଁ କଣ କଲି? କହିଲେ, ମନେ ପକା, ତମ ସ୍ତ୍ରୀଙ୍କ ନାଁ ସଂଜ୍ଞା। ସଂଜ୍ଞା ଯେତେବେଳେ ତମ ତେଜକୁ ସହିପାଇଲାନି, ଘୋଡ଼ି ରୂପରେ ତପସ୍ୟା କଲା। ତମେ ହଉଛ ସେଇ ସୂର୍ଯ୍ୟ। ତମ ସ୍ତ୍ରୀ ସହିତ ଯାଇକି ଘୋଡ଼ା ରୂପରେ ପ୍ରେମ କଲ ଏବଂ ସେ ପ୍ରେମର ସ୍ମାରକୀ ବହନ କରିକି ଦିଟା ପୁଅ ଜନ୍ମ ହେଲେ, ଯୋଉ ପୁଅ ଦିଟାଙ୍କର ମୁହଁ ଘୋଡ଼ା ମୁହଁ, ତାଙ୍କ ନାଁ ହେଲା ଅଶ୍ୱିନୀ କୁମାର। ଅଶ୍ୱ ମୁହଁ ଥିବାରୁ ଅଶ୍ୱିନୀ କୁମାର ହେଲା। କଣ ମିଛ? ସୂର୍ଯ୍ୟ କହିଲା, ହଉ, ତୁ ତୋର ସେଇଠି ଥା, ମୁଁ ଯାଉଛି। ସୂର୍ଯ୍ୟ ଗଲେ। ଆଉ କିଏ ଡାକିବ? ନାରାୟଣ ପତିତ ପାବନ ନିଜେ ପ୍ରଭୁ ଠିଆ ହେଲେ। କହିଲେ, ମୁଁ ଡାକୁଛି ମ, ତମେ ବ୍ୟସ୍ତ ହୁଅନି। ନାରାୟଣ ଡାକିଲେ, କହିଲେ, ଆସ। କାହିଁ ଇନ୍ଦ୍ର ତମେ ଅଛ? ତମେ ନ ଆଇଲା ପର୍ଯ୍ୟନ୍ତ ସ୍ୱର୍ଗ ସିଂହାସନ ଖାଲି। ଇନ୍ଦ୍ର କହିଲେ, କଣ କହୁଛ? ନା ରୂପ ପରିବର୍ତ୍ତନ କରି କାହିଁ ପ୍ରେମ କରୁଛ? ଇନ୍ଦ୍ର କହିଲେ, ତମେ କୋଉ କମ? ନାରାୟଣ କହିଲେ, ମୁଁ କଣ କଲି? କହିଲେ, ମନେ ପକା, କଣ କଲ? କଣ ନାଉ ଦିନେ ଭିନ୍ନ ଭଙ୍ଗୀ କଲେ ନାପିତୁଣି ବେଶ ଆସି ହେଲେ। ନାପିତୁଣି ବେଶରେ ଯାଇନଥିଲ? କଣ କଲ ତମେ? କହିଲେ ଗୋ ଆସ ଦେବୀ ଲାଖିଆର, କେତେ ରକମ ତମେ ହେଇଛ ପରା, ମନେ ପକାଅ। ରାଧାଙ୍କ ସହିତ ପ୍ରେମ କଲା ବେଳେ କେତେ ରୂପ ତମେ ପରିବର୍ତ୍ତନ କରିଛ। ଆଉ ତମେ ରୂପ ପରିବର୍ତ୍ତନ କଲା ବେଳକୁ ଠିକ, ମୁଁ ପରିବର୍ତ୍ତନ କଲେ ଭୁଲ ହଉଛି। ନାରାୟଣ କହିଲେ, ନାଇଁ, ତୁ ତୋର ଥା, ମୁଁ କାହିଁ ତତେ ଡାକିବି। ଦେଖନ୍ତୁ ଆଜ୍ଞା, ବିଶ୍ୱଗୁରୁ ବାଇଆ ବାବା ସେଇଆ କହିଲେ। କ'ଣ କହିଲେ? କହିଲେ, ଶୁକରି ସାଙ୍ଗରେ ମାତିଲେ ରତ୍ନ ସିଂହାସନ ସ୍ୱର୍ଗ ଫାଙ୍କା ପଡ଼ିଲା। ମାୟା ମୋହେ ପଡ଼ି ବାସବ ପଶୁ ଶରୀରେ ଥାନ୍ତି, ବ୍ରହ୍ମାଙ୍କ କଥାକୁ ନ ଶୁଣି ନାରୀ ବାଳକେ ମାତି, ତେସନ ପରାୟ ଜୀବନ ଇନ୍ଦ୍ରି ପ୍ରକୃତି ଗଣେ, ମାତିଣ ଦିବସ କଟାଏ ନିଜ ପଥ ନ ଜାଣେ। ଆମେ ସବୁ ସେଇଆ ଆଜ୍ଞା, ଆମେ ସବୁ ଇନ୍ଦ୍ରିୟ ଦ୍ୱାରା ବନ୍ଦୀ ହେଇକି ଅଛନ୍ତି। ଆମେ କିଛି ବୁଝନ୍ତିନି, କିଛି ଜାଣନ୍ତିନି। ଇନ୍ଦ୍ରିୟ ମାନେ ଯୋଉ ଦିଗକୁ ଟାଣି ନିଅନ୍ତି, ଆମେ ସେ ଦିଗକୁ ଯାଆନ୍ତି। ଏମିତି ଇନ୍ଦ୍ରଙ୍କ ଭଳିଆ ବନ୍ଦୀ ହେଇକି ଅଛନ୍ତି। ବାବା ଏଇଠି କହିଲେ, ଛାଡ଼ିଦିଅ ସବୁ କିଛି, ହଁ, ମନେ ମନେ ପ୍ରଭୁଙ୍କୁ ସ୍ମରଣ କର, ସବୁ ଠିକ ହେଇଯିବ। ମାୟାକୁ ଯେ ପର୍ଯ୍ୟନ୍ତ ନ କାଟିଛ, ଇନ୍ଦ୍ରିୟ ବଶରୁ ଯେ ପର୍ଯ୍ୟନ୍ତ ଉଦ୍ଧାର ନ ହେଇଛ, ଭଗବାନଙ୍କ ଦର୍ଶନ ମିଳିବନି ଆଜ୍ଞା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ବିଶେଷ ଭାବରେ ଶୀତ ଦିନରେ ବୟସ୍କ ବୟସ୍କା ମା ମାନେ ବାପାମାନଙ୍କର ଏ ଦାନ୍ତ ମାଢ଼ି ଫୁଲେ, ବଥା ହୁଏ, ବିନ୍ଧା ହୁଏ। ମନେ ରଖିଥାନ୍ତୁ, ଗୋଲମରିଚକୁ ଗୁଣ୍ଡ କରିଦେବେ ଏବଂ ଗରମ ପାଣିରେ ଗୋଲମରିଚକୁ ଗୁଣ୍ଡ କରିକି ଫୁଟେଇ ଦେବେ ସେ ପାଣିଟାକୁ। ସେଇ ଫୁଟା ପାଣିକୁ ପାଟିରେ କୁଳି କଲେ, ବାରମ୍ବାର କୁଳି କଲେ ବଥା ବିନ୍ଧା କିଛି ରହିବନି, ଫୁଲା ମଧ୍ୟ, ଦାନ୍ତ ମାଢ଼ି ଫୁଲା ମଧ୍ୟ କମିଯିବ। ପରୀକ୍ଷା କରନ୍ତୁ, ଏହା କଲେ ଆପଣ ନିରୋଗ ରହିବେ ଏବଂ ପାଟିର ସମସ୍ୟା ମଧ୍ୟ ଦୂର ହେଇଥାଏ। ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତମ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।